ସୁନ୍ଦରୀ, ପୁରୁଷ ଗୁଡାକ ସେତିକି କାମ ଭାବୁଛି। କାମୁକ ପୁରୁଷ ଗୁଡାକ ଯଦି ଅନ୍ଧ ହେଇଯାଆନ୍ତି, ତାହେଲେ ସୁନ୍ଦରୀ ମାନେ ବଦନାମ ହେବାରୁ ବଞ୍ଚି ଯାଆନ୍ତି। ଆଉ ନହେଲେ ଏ ସୁନ୍ଦରୀ ମାନେ ଯଦି AK-47 ଧରନ୍ତେ, ଏ କାମୁକ ପୁରୁଷ ଗୁଡାକ ଛିଞ୍ଚିଡା ହେଇଯାଆନ୍ତେ। ଆଉ ତମେ ନିଶ୍ଚୟ ଫୋନ କରିଥିଲ?
ହଁ ସାର୍।
ଓ, ବୁଝିଗଲି। ଓ ମିଷ୍ଟର, ବେଶଭୂଷା ତ ସଭ୍ୟ ସାମାଜିକ ଲାଗୁଛ, ସେ ଅସାମାଜିକତା କଣ ପାଇଁ? କଣ କର ତମେ?
ମୁଁ ପ୍ରଫେସନରେ ଜଣେ ଡକ୍ଟର।
କଣ ଡକ୍ଟର? ସୁଇପର ହବାର ଷ୍ଟାଣ୍ଡାର୍ଡ ନାହିଁ। ଡକ୍ଟର ସାର୍ଟିଫିକେଟ ତମକୁ ଦେଲା କିଏ? ଓ ତମରି ପରି ସାବୁଣା ଭିଡ଼ରେ ଡକ୍ଟର ହୁଅନ୍ତେ, ରୋଗୀ ତ ରୋଗୀ, ଏଇ ମ୍ୟାଡାମଙ୍କ ପରି ସୁସ୍ଥ ଲୋକ ବି ସୁରକ୍ଷିତ ନୁହନ୍ତି। ହଁ ଡକ୍ଟର, ତମେ ଜଣେ ସାଂଘାତିକ ମାଂସ ଲୋକ।
ଦେଖନ୍ତୁ, ରାଗିଣୀର ବାପା ମୋ ସହିତ କଣ୍ଡିସନ କରିଛନ୍ତି।
କଣ୍ଡିସନ? କଣ୍ଡିସନ ମୂଳେ କେବଳ ଲାଞ୍ଚ, ଓନ୍ଲି ବ୍ରାଇବ୍। ମା ତମକୁ ଛାତି ଚିପୁଡ଼ି କ୍ଷୀର ଦେଇ କେତେ ଲାଞ୍ଚ ଦେଇଛ? ବାବା ଆଙ୍ଗୁଠି ଧରି ଚାଲିବା ଶିଖେଇଛନ୍ତି, କେତେ ଲାଞ୍ଚ ଦେଇଛ? ଆରେ, ମାଟି ଉପରେ ଚାଲୁଛ, ପବନରୁ ନିଶ୍ୱାସ ନଉଛ, ଆଉ ପାଣି ପିଇ ଶୋଷ ମେଣ୍ଟଉଛ। ଜୀବନ ଜୀଇବା ପାଇଁ ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଆବଶ୍ୟକ, ସେମାନଙ୍କୁ ଲାଞ୍ଚ ଦେଇପାରୁନ। ଝିଅକୁ ବାହା ହେବା ପାଇଁ ବାପକୁ ପୁଣି ଲାଞ୍ଚ, ଆ? ପୁଣି କଣ ନା ମଦ। ଇଡିଏଟ୍! ହ୍ୟାଲୋ ସାର୍, ନମସ୍କାର ସାର୍। ଓକେ ସାର୍, ସଙ୍ଗେ ସଙ୍ଗେ ସାର୍, ଓକେ।
ସାର୍, ଆପଣ କୁଆଡ଼େ ଯାଉଛନ୍ତି ସାର୍? ହେଲେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାର ଆପଣଙ୍କୁ ଦରମା ଦଉଛନ୍ତି। ଏସପିଙ୍କ ଫୋନକୁ ଆଟେଣ୍ଡ କରିବା ପାଇଁ ନୁହେଁ କି ତାଙ୍କ ଗାଡ଼ି ଡୋର ଖୋଲିବା ପାଇଁ ନୁହେଁ। କୁହନ୍ତୁ ସାର୍ ପ୍ଲିଜ, ଯଦି ଏଇଭଳି ପରିସ୍ଥିତିରେ ଆପଣଙ୍କ ଭଉଣୀ ପଡ଼ିଥାନ୍ତେ ଆଉ ଏ ସମୟରେ ଏସପିଙ୍କ ଫୋନ ଆସିଥାନ୍ତା, ଆପଣଙ୍କ ଭଉଣୀକୁ ଏଇଭଳି ଅବସ୍ଥାରେ ଛାଡ଼ି ଆପଣ କଣ ଚାଲି ଯାଇଥାନ୍ତେ?
ପେଟକୁ ମାଇଲେ ସହିବି, ପିଠିକି ମାଇଲେ ସହିବି, ହେଲେ ଛାତିକୁ, ଏ ଛାତିକୁ ଜମା ମାରିବନି। ଜାଣିଛ, ଏ ଛାତି ଭିତରେ ମୋ ଭଉଣୀ ଅଛି।
ତାମାନେ ଆପଣ ଆପଣ ଭଉଣୀ ଉପରେ ଏତେ ଭଲ ପାଆନ୍ତି?
ଭଲ ପାଏ ବୋଲି ତ ଆଜି ପିଉଛି। ତଥାପି ଗୋଟିଏ ତମକୁ କ୍ଲିୟର କରିଦେବା ପାଇଁ, ମୋ ଭଉଣୀ ଏଭଳି ପରିସ୍ଥିତିରେ ଥିଲେ ବି ମୁଁ କେବେ ଏଠାକୁ ଆସିନଥାନ୍ତି।
କଣ କହିଲେ?
ଓଡ଼ିଶାରେ 4.5 କୋଟି ଓଡ଼ିଆ, 2 କୋଟି 7 ଲକ୍ଷରୁ ଉର୍ଦ୍ଧ୍ୱ କେବଳ ନାରୀ। ପ୍ରତ୍ୟେକ ନାରୀ ମଣିଷ ଜଣେ ଜଣେ ପୋଲିସ ଜଣେ। ମାନେ ଓଡ଼ିଶାର ରାଜକୋଷ କେବଳ ନାରୀମାନଙ୍କ ପଛରେ ଶେଷ। ଜୀବନକୁ ନିଜ କାନ୍ଧରେ ବୋହିବା ଶିଖ, ବଞ୍ଚିବାର ଅଭ୍ୟାସ କର, କର, ପଥର ଉଠାଅ, ଦେଖିବ ବିପଦ ଆଉ ତମ ଛାଇ ମାରିବ। ତା ନହେଲେ ମରିବ, ସବୁଦିନ ମରିବ। Every day, every time and every moment.